ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ଆସିଲା ମା ସମଲେଶ୍ବରୀଙ୍କ ନିମନ୍ତ୍ରଣ। ଭୁବନେଶ୍ବରରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କଲେ ସେବାୟତ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁଙ୍କ ନେତୃତ୍ୱରେ ମନ୍ଦିରର ପୂଜକ, ସମ୍ବଲପୁର ଏଡିଏମ୍, ସମ୍ବଲପୁର ମ୍ୟୁନିସିପାଲିଟି କମିଶନରଙ୍କ ସହିତ ଅନେକ ପ୍ରଶାସନିକ ଅଧିକାରୀ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 27 ତାରିଖରେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ମାଙ୍କ ଜୁଗାର, ଅରୁଆ ଚାଉଳ, ଏଥିସହିତ ଗୁଆ, ନଡ଼ିଆ, ଉତ୍ତରିଆ ଆଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ସହିତ ନିମନ୍ତ୍ରଣ କରିଛନ୍ତି। ଏହାପରେ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯିବ ବୋଲି କହିଛନ୍ତି ସଭାପତି ସଞ୍ଜୟ ବାବୁ। ପ୍ରତି ଦଶହରାରେ ମାଙ୍କ ନିକଟକୁ ଶାଢ଼ୀ ପଠାଇଥାନ୍ତି ମହାପ୍ରଭୁ। ଶ୍ରୀଜଗନ୍ନାଥଙ୍କ ସହିତ ରହିଛି ମାଙ୍କର ସମ୍ପର୍କ, ତେଣୁ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ କରିବାକୁ ଯିବେ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପୂର୍ବରୁ ଆଜି ଲିଙ୍ଗରାଜରେ ପହଞ୍ଚି ମାଙ୍କ ନିମନ୍ତ୍ରଣ ଥିଲା। ଏଥିସହିତ ଲିଙ୍ଗରାଜରେ ପହଞ୍ଚିବା ପରେ ସେବାୟତଙ୍କ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ନେଇ ନିମନ୍ତ୍ରଣ ଆରମ୍ଭ ହୋଇଛି। ମାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ସମ୍ବଲପୁର ମା ପାଟଣେଶ୍ୱରୀ, ମା ଦଶମତୀ, ମା ବାଟମଙ୍ଗଳା, ବାବା ସୋମନାଥଙ୍କୁ ନିମନ୍ତ୍ରଣ କରାଯାଇଛି। ସମ୍ବଲପୁରରେ ବିଭିନ୍ନ ମନ୍ଦିରରେ ନିମନ୍ତ୍ରଣ ଦେଇସାରିବା ପରେ ଭୁବନେଶ୍ୱର ଆସି ଲିଙ୍ଗରାଜ ଓ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଝାଡ଼ଖଣ୍ଡ ମା ସମଲେଶ୍ୱରୀଙ୍କ ପୀଠକୁ ମଧ୍ୟ ମାଙ୍କର ଗୁଆ, ନଡ଼ିଆ ସହ ନିମନ୍ତ୍ରଣ ପତ୍ର ନେଇ ସେବାୟତମାନେ ଯିବେ ବୋଲି କହିଛନ୍ତି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନବୀକରଣ ହେଇଛି, ସେଟାର ଶୁଭ ଉଦ୍ଘାଟନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ କର କମଳରେ ହେଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ମା ସମଲେଶ୍ୱରୀ ହେଉଛନ୍ତି ଆମର ସମସ୍ତଙ୍କର ଆରାଧ୍ୟା ଦେବତା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ମା ସମଲେଶ୍ୱରୀଙ୍କର ବିଭିନ୍ନ ଜାଗାରେ ମନ୍ଦିର ପୀଠ ଅଛି। ସମସ୍ତଙ୍କୁ ଆମେ ସେଇଥିରେ ସାମିଲ କରିବା ପାଇଁ ସମସ୍ତ ମନ୍ଦିର ଏବଂ ଦେବାଦେବୀଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସାରା ଓଡ଼ିଶାର ବିଭିନ୍ନ ଦେବାଳୟକୁ ନିମନ୍ତ୍ରଣ ଆମେ ଆଣିକିରି ଦେଉଛୁ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ। ମା ସମଲେଶ୍ୱରୀଙ୍କର ପ୍ରିୟ ବସ୍ତୁ ଯେଉଁଟା ସିନ୍ଦୁର, ସେଇଟା ସମସ୍ତ ଭକ୍ତଙ୍କର ହାତରୁ କେମିତି ଆସିକରି ମାଆଙ୍କ ପାଖରେ ଲାଗି ହେବ, ସେଇଥିରେ ରାଜ୍ୟ ସରକାରଙ୍କ ସହଯୋଗ ଆମେ କାମନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସେ ବିଷୟରେ ସେ ଆମର ନିବେଦନ ଶୁଣିଛନ୍ତି।